ଆରେ ଭକ୍ତି ହେଉଛି 9 ପ୍ରକାର। କାହାର ପାଠ ପଢ଼ିଲେ କିଏ ଭକ୍ତି କରିପାରୁଛି, କିଏ ଗାୟତ୍ରୀରେ ଭକ୍ତି କରିପାରୁଛି, କିଏ ଫୋପଡ଼ ମାରିଲା ଭଳିଆ ଭକ୍ତି କରିପାରୁଛି, କିଏ ଗାଳି କରିକି ଭକ୍ତି କରିପାରୁଛି। ଆଉ ମୁଁ ତ ପାଠ ପଢ଼ିନି, ମୋର ଗାଳି ଇଚ୍ଛା ପାଇଲେ ବାବୁ ଖା, ଇଚ୍ଛା ନ ପାଇଲେ ନ ଖା।
କେମିତି କଥାବାର୍ତ୍ତା ହୁଅନ୍ତି?
ଆଉ ଯେ ଜିନିଷଟା ନାହିଁ ତାକୁ କହିଲି ମା ଏ କାମଟା କରିଦେ, ସେ କାମ କରିବ।
ମା କେମିତି କୁହନ୍ତି? ଆପଣ ଆଉ ଟିକେ ପରେ ଆମକୁ ଜଣାଉଥିଲେ କି ଇଏ ହେଉଛି ପଥର ମୂର୍ତ୍ତି, ଆପଣ ପଥର ମୂର୍ତ୍ତିକି ଆପଣ ବିଶ୍ୱାସ କରନ୍ତି ନାହିଁ। କିଛି ସମୟ ପରେ ଆପଣ କହିଲେ କି ଆପଣଙ୍କ ପାଖକୁ ସେ ବିରଜା ମା ଆସନ୍ତୁ କି ଆପଣ ଏପଟେ ଭଟ୍ଟାରିକା ମା ଆସନ୍ତୁ, ଆପଣ କାହାକୁ ଭୟ କରନ୍ତିନି। ସେଇ ଜିନିଷଟା ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ମୁହଁରେ ସଂକ୍ଷେପ ଭାବରେ।
ସବୁ ମା ମାନେ ଆସନ୍ତି, ମୁଁ ପଚାରେ ମା ମାନେ ଆସୁଛନ୍ତି କ'ଣ କହୁନୁ? ନା ସିଏ ସେମିତି ବସିଥାନ୍ତୁ, କାହା ପାଖରେ ମୁଣ୍ଡ ନୁଆଇବୁନି। ମୁଁ କାହା ପାଖରେ ମୁଣ୍ଡ ନୁଆଇନି। ସେ ଯେବେ କହିବେ ମାରିଦେ ଠିଆ ଗୋଇଠା, ମୁଁ ମାରିଦେବି ଠିଆ ଗୋଇଠା। ମୋର କିଛି ଆସର୍ଜନ ନା ବିସର୍ଜନ। ମୁଁ ତାକୁ ପଚାରିବି ଯେ ଯେବେ ଠିଆ ଗୋଇଠାଟାକୁ ମାରିଦେଲି ମୋ ଗୋଡ଼ ଯେବେ ଛିଡ଼ି ପଡ଼ିବ ନା ତୋର କିଛି ହେବନି।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ଏଇସବୁ ମାଆଙ୍କ ଯେଉଁ ଏଇ ଯେଉଁ ଭକ୍ତି ଯୋଗର ରହିଛି, ଏହାର ନିହାତି ଭାବେ ଗୁରୁ ଦରକାର, ଗୁରୁ ଆବଶ୍ୟକ ହୁଏ। ଆପଣ କାହାଠୁ ଗୁରୁ ଜ୍ଞାନ ନେଇଛନ୍ତି?
ମୁଁ ଗୁରୁ କାହାକୁ କରିନଥିଲି। ମୁଁ ସେତେବେଳେ କାରଖାନା ଚାଲୁଥିଲା, ମୁଁ ମୋର ସୀତାରାମ ବଜାରରେ ଘର ଥିଲା। ଯୋଡ଼ିଏ ବୁଢ଼ା ଯାଆନ୍ତି। ସେ ବୁଢ଼ା ଦୁଇଟା ହେଉଛି ବୟସ ହେବ 100 ବର୍ଷ ଉପରେ ବୁଢ଼ା। ସେ ନିହାତି ଗାମୁଛା ତିନି ହାତି ଗାମୁଛା ଖଣ୍ଡେ ପିନ୍ଧିଥିବେ, ତିନି ହାତି ଗାମୁଛା ଖଣ୍ଡେ କାନ୍ଧରେ ପଡ଼ିଥିବ। ଇଆଡ଼ୁ ମୁହଁ ସଞ୍ଜରୁ ଏଇ ଜଙ୍ଗଲରୁ ସେ ବାହାରିକି ଯାଆନ୍ତି। ଯେତେବେଳେ ଯାଆନ୍ତି ଏଗୁଡ଼ା ତାର ଏଇ ଆଣ୍ଠୁ ଗଣ୍ଠି ଖାଲି ରକ୍ତ ନହୁ ଭାସୁଥିବ। ସେଠି ଗୋଟେ ଜେନା ଘର ବୋଲି ଥିଲା, ମୁଁ ସେଠି ଯାଇ ବସିଥିବି। ସିଏ ସିଆଡ଼ୁ ଆସିକି କହିବ ମାଲୋ ମା ଟିକେ ଆଇଲୁ। ମୁଁ କହିବି କ'ଣ ହେଲା? ନା ଟିକେ ତୋ ଘର କେଉଁଠି? ମୁଁ କହିବି ମୋ ଘର ସେଇ ତଳେ। ସେଠୁ ମୁଁ ସେ ଘରକୁ କହିବ ଚାଇଲୁ ତୋ ଘରକୁ ଯିବି। ମୁଁ କହିବି ଯୋଗନି ଖିଆ, ତୁ କାହିଁ ମୋ ଘରକୁ ଯିବୁ? ବୁଢ଼ାକୁ ମୁଁ ଗାଳି କରେ। ବୁଢ଼ାକୁ ଯେତେବେଳେ ମୁଁ ଗାଳି କରେ, ତୁ କ'ଣ କାହିଁ ଗାଳି କରୁଛୁ, ତୁ ମୋତେ ଗାଳି କରେନି। ମୁଁ କହିବି ଯୋଗନିଖିଆ ଅଜା ଗାଳି କରିବିନି, ମୋ ସ୍ୱାମୀ ଘରେ ନାହିଁ, ତୁ ଯୋଗନିଖିଆ ସଞ୍ଜ ବେଳେ ମୋ ଘରକୁ ଆଉଛୁ। ସେ ତ ଡ୍ୟୁଟିକି ଯାଆନ୍ତି ନା, ରାତି 12ଟାରେ ଆସିବେ। ସେ ମୁହଁ ସଞ୍ଜରେ ବସନ୍ତି। ଦୁଇ ଜଣ ଯାକ ମୁହଁ ସଞ୍ଜରେ ଯେତେବେଳେ ବସିବେ, ଏମିତି ମୁଁ ଏମିତି ବସିଥିବି, ଗୋଟା ବୁଢ଼ା ଏ ଗୋଡ଼କୁ ଭିଡ଼ି ନେଇଯିବ, ଆଉ ଗୋଟା ଗୋଡ଼ ଏ ବୁଢ଼ାକୁ ଭିଡ଼ି ନେଇଯିବ। ସେ କ'ଣ କରିବ, ଏମିତି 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 ଦୁଇ ବୁଢ଼ା ଯାକ ମୋଡ଼ିବେ। ହଁ ପା, ଦୁଇ ବୁଢ଼ା ଯାକ ଏମିତି ମୋଡ଼ିବେ। ମୁଁ କହିବି ଅଜା ତୁମେ କାହିଁ ମୋତେ ମୋଡ଼ୁଛ, ମୋର ବୟସ ଅଛି, ତୁମେ ବୃଦ୍ଧ ଲୋକ, ମୋ ଗୋଡ଼ ତୁମେ କାହିଁ ମୋଡ଼ିବ? ନା ମାଲୋ ମାଲୋ ମାଲୋ, ପାଟି ଚୁପ ପାଟି ଚୁପ, ଏମିତି ମୋ ପାଟିଟାକୁ ବନ୍ଦ କରିଦିଏ। ସିଏ ମୋତେ ପଚାରିବେ ମା ତୁ ଖାଇନୁ? ହେ ବା କାରଖାନା ବନ୍ଦ, ସେ ଢଳେଇରେ ପୋଡ଼ି ଯାଇଥିଲେ, ଆଉ ପଇସା ହପ୍ତା ମିଳିଲେ ମିଳିଦେବେ ନା, ଆଉ କେଉଁଠୁ ଆଣିବି? ବୁଢ଼ା ପଇସା କାଢ଼ିକି ଦେବ 10 ଟଙ୍କା। ସେତେବେଳେ ଚାଉଳ ସେର କିଲୋ ଥିଲା 3 ଟଙ୍କା। ଅଧ କିଲୋ ଚାଉଳ ଆଣିବି, ଶୁଖିଲା ଲଙ୍କା 4 ଆଣାର ଆଣିବି, ମସୁର ଡାଲି 8 ଆଣାର ଆଣିବି। ହେଲା, ମସୁର ଡାଲି ଡାଲି କରିବି। ଆଉ ବୁଢ଼ା ବଡ଼ ବୁଢ଼ା ଖାଇବ 3 ପଟ ରୁଟି, ସାନ ବୁଢ଼ା ଖାଇବ 4 ପଟ ରୁଟି। ରୁଟି କରିବି, ଆଉ ଏ ବୁଢ଼ା ପାଇଁକି 4 ପଟ ରୁଟି କରିକି ଥୋଇବି। ଅଧ କିଲୋ ଅଟା 8-10 ପଟ ରୁଟି କରିବି।
ଆପଣ ଯଦି ମାଆଙ୍କୁ ନିର୍ଦ୍ଦେଶ କେମିତି ଦେଲେ, ଆପଣ ଆସିଲେ ଜାଗା?
ସେ ବା କହୁଛି ଶୁଣୁନ। ସେଇଠୁ ବୁଢ଼ା ଏମିତି ରହିଲା ମାସେ ଗୋଟାଏ, ଦିନ ସାରା ରହିବନି, ମୁହଁ ସଞ୍ଜକୁ ବୁଢ଼ା ଆସେ, ମୋତେ ଡାକିକି ନେବ ପାତି ନଦୀକି ଚାଲେ ମୋ ସାଙ୍ଗରେ, ମୋତେ ଦେଖାଯାଉନି, ମୁଁ ଝାଡ଼ା ଯିବି ଗାଧେଇକି ଆସିବି। ପାଣି ଭିତରେ ବୁଢ଼ା ବସିବ, ମୋତେ ଆସନ ଶିଖେଇବ, ପଦ୍ମ ଆସନ ବୁଢ଼ା ଶିଖାଏ। ମୁଁ କହିବି ଯୋଗନି ଖିଆ, ମୋତେ କହିଲା କ'ଣ ଆସନ ଶିଖ, ତୁ ତ ଏଇଆ ଗାଳି କରିବୁ। ଆଉ ମୋତେ ବୁଢ଼ା କହେ ତୁ ଏମିତି ଗାଳି କରିବୁ, ସେ ଦୁଇ ବୁଢ଼ା ଯାକ କହନ୍ତି। ସେଇଠୁ ମୁଁ ସେ ଆସନ ସେ କରନ୍ତି, ଆସନ ସାରିକି ମୋ ସାଙ୍ଗରେ ପୁଣି ଆସନ୍ତି, ପୁଣି ଘରେ ରହନ୍ତି। ଯେଉଁଦିନ 5 ଦିନ ହେଲା, ବଡ଼ ବୁଢ଼ା କହିଲା ମୁଁ ଯାଉଛି ମାଲୋ, ମୁଁ ଯାଉଛି।
ମୁଁ କୁଆଡ଼େ ଯିବୁ? ତୋତେ ଦେଖାଯାଉନି, ତୁ ଯିବୁ କୁଆଡ଼େ? ନା, ମୁଁ ପା ଦୋରନ୍ଧା ପଳେଇବି। ସିଏ ପଳେଇଲା ଦୋରନ୍ଦା। ଆଉ ସାନ ବୁଢ଼ାଟା ଥିଲା, କାଳିଆ ବୁଢ଼ାଟା, ଆଉ ସିଏ 2 ଦିନ ରହିଲା। ସିଏ ସେମିତି ଗାଁ ରକ୍ତ ନଦୀ ହେଇକି ଇଆଡ଼ୁ ଯିବ, ଆଉ ସେଠୁ ପୋଛାପୋଛି କରିଦେବି, ଧୁଆଧୁଇ କରିଦେବି, ଆଉ ବିଶଲକରଣୀ ମାରିଦେବି, ସେକାସେକି କରିବି। ସେଇଠୁ ସାନ ବୁଢ଼ା କହିବ, ମାଲୋ ମୁଁ ଯାଉଛି ଇଆଡ଼େ ପୁରୀ ଆଡ଼େ ଦେଖେଇବ ବାଟ। ମୁଁ ତାଙ୍କୁ କହିବ, ବାଡ଼ି ଖିଆ, ଏ ବାଡ଼ି ଖିଆରା କାହିଁ ଆଉଛ କିରେ? ମୁହଁ ସଜରେ ଯୋଗନିଖିଆ, ତମ କ'ଣ ଘର ଦ୍ୱାର କେଉଁଠି ଜୁଟୁନି? ଏତେ ଲୋକ ଏଠି କ'ଣ କହିବେ? ସେ ମୋ ପାଟିଟାକୁ ବନ୍ଦ କରନ୍ତି, ତୁ ପାଟି କରେନି, ତୁ ଶୋଦେ। ମୋତେ ସବୁ ପୂଜା ପୂଜି ସବୁ ସିଏ ଶିଖାନ୍ତି। ଶିଖେଇଲେ ମୁଁ କିଛି ଜାଣେନି, ପୂଜା ନା ପୂଜା।
ତାପରେ?
ସେଠୁ ସିଏ କହିବ, ତୁ ଯିବୁ ଜଙ୍ଗଲକୁ? ମୁଁ କହିବି, କେଉଁ ଜଙ୍ଗଲକୁ ଯିବି? ନା, ଚାଲ ମୁଁ ଜଙ୍ଗଲକୁ ଯିବି ମୋ ସାଙ୍ଗରେ। ମୁଁ କହିବି, ମୁଁ ଯିବିନି, ମୋତେ ଡର ମାଡ଼ିବ। ଆଉ ଆମ ବୁଢ଼ା ଆସିଲେ ମୋତେ କହିବ ଦୋଚାରୁଣୀ ବୋଲି ଘରୁ ବାହାର କରିଦେବ, ମୁଁ ତୁମ ସାଙ୍ଗରେ ଗଲେ। ନା ନାଇଁ, ସେ କିଛି କହିବନି। ବୁଢ଼ା ମୋତେ ଆଣିକିରି ଏ ପିଠିରେ ଦେଖେଇକି ଗଲା।
ପ୍ରଥମେ ଯେତେବେଳେ ଆପଣ ଏଠି ଆସିଲେ ମାଆଙ୍କ ପାଖକୁ, ମାଆଙ୍କ ଏକ ମୂର୍ତ୍ତି ଥିଲା ନା ଏମିତି ଛୋଟିଆ ମନ୍ଦିର ଥିଲା ନା କ'ଣ ଥିଲା?
ନାଇଁ, ଏ ମନ୍ଦିର ଥିଲା, ଏ ମୂର୍ତ୍ତି ଏଇ ତଳେ ବସିଥିଲା, ଏ ଗେଟ୍ ଖୋଲା ଥିଲା।
ସେତେବେଳେ ଆପଣ ମାଆଙ୍କ ସହିତ କେମିତି କଥାବାର୍ତ୍ତା କଲେ? ପ୍ରଥମେ ଆସୁ ଆସୁ ଆପଣ ମାଆଙ୍କ ସହିତ ନା କିଛି ଦିନ ରହିଲା ପରେ?
ନା, ନା। ମୁଁ ଘରେ କଥାବାର୍ତ୍ତା କରେ, ମୁଁ ଏଠିକି ଆସିଲେ କଥାବାର୍ତ୍ତା କରେନି। ମୁଁ ଯା ନା, ମୁଁ ଘରେ କଥାବାର୍ତ୍ତା ହୁଏ, ଏଠି ମୁଁ କଥାବାର୍ତ୍ତା କିଛି କରେନି।
ଏଠି କଥାବାର୍ତ୍ତା ହୁଅନ୍ତିନି? ଆପଣ କୁହନ୍ତି ଯେ ସେ ପବନରେ ଆସିବ କ'ଣ?
ହଁ, ପବନରେ ଆସିବ, ମୋତେ ପଠେଇବ ଅମକ ଜାଗାକୁ ଯା, ସେ ଭୁଆଶୁଣୀ ପାଖକୁ ଯା, ମୁଁ ଭୁଆଶୁଣୀ ପାଖକୁ ଯାଇଛି। କହିଛି ସିଂହବାହିନୀ ପାଖକୁ ଯା, ସିଂହବାହିନୀ ପାଖକୁ ଯାଇଛି। କହିଛି ବନଦୁର୍ଗା ପାଖକୁ ଯା, ବନଦୁର୍ଗା ପାଖକୁ ଯାଇଛି।
ସେଠି ଗଲେ ଆପଣଙ୍କୁ କ'ଣ କେମିତି ଇଏ ହୁଏ, ଫିଲ୍ଟା କ'ଣ କେମିତି ଆପଣ ମାନେ କେମିତି ଆପଣଙ୍କର ମନରେ ଆସେ କେମିତି ସେ ଜାଗାକୁ?
ମୁଁ ଯାଏ, ମୁଁ କହିବି ଆମର କାହିଁକି ଏତେ କଷ୍ଟ କରୁଛି, ଆମ ବୁଢ଼ା ତ ପଡ଼ିଯାଇଛି, ଆମେ ଚଳିବୁ କେମିତି? ଗୋଡ଼ ତ ପଡ଼ିଯାଇଛି, ଆଉ ଚଳିବୁ କେମିତି? ସିଏ କହେ, ମୁଁ କ'ଣ ତୋତେ କହିବି, ମୁଁ ତୋ ନାଁର କାପାସିଟି ନାହିଁ ତୋ ନାଁ କହିବ। ମୁଁ କହିଲି, ରାଣ୍ଡା ଆଣ୍ଠୁକିରି ତୁ ଠାକୁରାଣୀ ନାଗିଛୁ, ଆଉ ତୁ କହିବୁନି ଗାଁ ବାଲା କହିବ?
ଆପଣ ମାଆଙ୍କୁ ଏମିତି ଗାଳି ଦିଅନ୍ତି?
ହଁ, ମୁଁ ଏମିତି କହିଲି ତାକୁ। ଯେମିତି ଗାଳି ଦେଲି, ସେ କ'ଣ କଲା, ମନ୍ଦିର ଭିତରକୁ ଗଲା ହାରି, ତିନି ଖଣ୍ଡ ବେତ ଆଣିକି ମୋ ମୁଣ୍ଡରେ। ମୁଁ କହିଲି, ଖାନିକି ତୁ କ'ଣ ମୋ ମୁଣ୍ଡରେ ଛୁଆଁଇକି ସେଠି ନାଚୁଛୁ? ମୁଁ ହଁ।
ମା ନିଜେ ନାଚୁଥିଲେ?
ତୁ ତ ହୁକୁମ ଦେବୁ, ମୁଁ ତ ଆଇଛି ହୁକୁମ ଟିକେ ନେଲେ ଭଲ ମନ୍ଦ ଭଲ କଥା ପଚାରିବି, ପଚାରୁଛି। ଆଉ ତୁ ମୋତେ କହୁଛୁ ମୁଁ ଜାଣିନାହିଁ ତୋ ତୁ କିଏ କ'ଣ, ମୁଁ ତ ଜାଣିନି ବୋଲି ତୋ ପାଖକୁ ଆସିଛି, ଆଉ ତୁ କ'ଣ ଏକଥା କହୁଛୁ? ଏତକ କହିଦେଇକି ଭିତରକୁ ପଳେଇବ, ବେତ ତିନିଟା ଆଉ ଆଣିକିରି ମୁଣ୍ଡରେ ଛୁଆଇକିରି ଯିବ, ସମସ୍ତଙ୍କ ମୁଣ୍ଡରେ ଛୁଆଇବ, କହିବ ବେତ ତିନିଟା ଧରିକି ବଇଥା। ମୁଁ କହିବି ବେତ ତିନିଟାକୁ ଫୋପାଡ଼ିବି, ଠିଆ ଗୋଇଠା ମାରିବି, ସିଧା ଘରକୁ ଆସିବି, ଏ ଛାନିକି ବଇଥା। ଆଉ ଭୁଆଶୁଣୀ ପାଖକୁ ଯାଇଥିଲି, ବନଦୁର୍ଗା ପାଖକୁ, କହିଲା ତା କାମ ବନ୍ଦ କରିଦେଲା, କହିଲା ଯା 10 ଘର ଭିକ ମାଗିବୁ, ମୋ ପାଖରେ ଆଣିକି ପହଞ୍ଚେଇବୁ। ମୋ ବୁଢ଼ା ଗଲା, 10 ଘର ଭିକ ମାଗିଲା, ନେଇକି ତା ଘରକୁ ନେଇକି ଯାଇଥିଲୁ। କହିଲା ମୁଁ ନଗେଇଦେବି, ଛୋଡ଼ିଦେବି, ଛାଡ଼ିଦେବି। ଆଉ 10 ଘର ଭିକ ମାଗିଲୁ, ଆଉ ପେଟ ପୋଷିଲୁ, ଆଉ କ'ଣ କରିବୁ? ଆଉ ପଇସା ତ ବଳିଲାନି, ତା ପାଖକୁ ନେଇକି ଯିବି କ'ଣ? ସେଇଠୁ କହିଲା କ'ଣ, ମୁଁ ତୋତେ ଉଭା କରିଦେବି, ଛାଡ଼ିଦେବି। ମୁଁ କହିଲି, ତୁ କ'ଣ ମୋତେ ଉଭା କରିବୁ, ମୋତେ ଛାଡ଼ିଦେବୁ? ମୁଁ କି ଉଭା କରିବୁ ଯେ ମୋତେ ଛାଡ଼ିବୁ? କି ଭୂତ ଆଉଛି କି ପ୍ରେତ ଆଉଛି, ମୋତେ ଟିକେ ଭଲ ମନ୍ଦ ଜାଣିବା କଥା। ଆଉ କିଏ ଆଉଛି ମୁଁ ତ ଜାଣିନି, ତୋ ପାଖକୁ ଆଇଥିଲି, ତୁ ଏକଥା କହୁଛୁ। ଆଉ ମୁଁ ଆଇଲି ମୋ ବାଟରେ। ଶିବ ମନ୍ଦିରକୁ ଗଲି, ଶିବ ମନ୍ଦିର ଆଇଲା, ସିଏ ମୋତେ କହିଲା, ଆଉ ମୁଁ ଏଇଠୁ ଯାଇଥିଲି, ଆଉ ତୁ ମୋ ପାଖକୁ ଯିବୁ, ଅର୍ଘ ଥାଳିରେ ପାର୍ବତୀ ହେଇକି ମୋତେ ପୂଜା ଦେବୁ। ମୁଁ କହିଲି, ଏରେ ବାଡ଼ି ତତେ କାହିଁ ମୁଁ ପୂଜା ଦେବି? ତୁ ମୋର ଗବ କିଆରି କୋଉଠି? ମୁଁ ତ ଭୋଗ ଉପାସ ଦୁଃଖ କଲେ ପେଟ ପୋଷିବି, ଆଉ ତୋ ଭାଇ ତତେ କାହିଁ ପୂଜା ଦେବି? ସେ ବହୁତ ଆପତ୍ତି କଲା, ମୁଁ ସେଠୁ ଗଲି। ମୁଁ ଯେତେବେଳେ କହିଲି, ମୋତେ କହିଲା ଯେବେ 108 ଗୋଇଠା ମାରିବୁ। ମୁଁ କହିଲି, ବାଡ଼ି ତତେ 308 ଗୋଇଠା ମାରିବି, ତୁ କ'ଣ ମୋତେ 108 ଗୋଇଠା ପକେଇବୁ? ଚାଲ, କେମିତି 108 ଗୋଇଠା ପକେଇବୁ? ତୁ ଯେବେ 108 ଗୋଇଠା ପକେଇଦେବୁ, ମୁଁ ଯେବେ ତୋରି ସାମନେ ତାରି ସାମନେ ଯେବେ 308 ଗୋଇଠା ନ ମାରିଛି, ମୋ ନାଁରେ କୁତା ଫାଡ଼ିଦେବୁ। ଭିଡ଼ିକି ଆଣିଲି, ତୁ ଶିବ, ମୁଁ ଜଣେ ମାନବ।
ଯେତେବେଳେ ଏଇଠିକି ଭିଡ଼ିକି ଆଇଲି, ତା ଗାଣ୍ଡି ପୁଚୁ ପୁଚୁ ହେଲା, ସେ ଥର ଥରିକା ପଳେଇଲା। ସେଠୁ ସିଏ ଗଲା ହାରି, ସିଏ ବୁଢ଼ା ପଳେଇଲା। ଗୋଟେ ବ୍ରାହ୍ମଣ ଆଇଲା, 6 ମାସ ମୋ ଘରେ ରହିଲା। କହିଲା, ମା ଲୋ, ଟିକେ ଚାହା ଦେବୁ ଯେବେ ଖାଇବି, କହିବୁ ଯେବେ ରହିବି, ନ କହିଲେ ପଳେଇବି। ମୁଁ କହିଲି, ମୁଁ ତ ଭିକାରୀ ଲୋକ, ବୁଢ଼ାଟା ଖଟିଲେ ଆମେ ଚଳିବୁ, ଆଉ ତୋତେ ମୁଁ କେଉଁଠୁ ଆଣିକି ଦେବି? ସେଠୁ ବୁଢ଼ା ରହିଲା 6 ମାସ। ଯେତେବେଳେ 6 ମାସ ରହିଲା, ସେଇଠୁ ମୋତେ କହିଲା, ଲୁଗା ଧୋଇଦେବ, ରୋଷେଇବାସ କରିବ, ମୋତେ ସାଙ୍ଗରେ ମନ୍ଦିରକୁ ଘିତିକି ଆସିବ, ମୁଁ ପୂଜା କରିବି, ସିଏ ମୋ ବୁଢ଼ା ମୋ ସାଙ୍ଗରେ ଯିବ। ଯେତେବେଳେ 6 ମାସ ହେଇଗଲା, ସେଇଠୁ ମୋତେ କହିଲା, ମା, ଗୋଟେ ଜିନିଷ ମାଗିବି। କି ଜିନିଷ? ନା, ମୋତେ ଗଣେଶ ଦେ ଆଉ ଲକ୍ଷ୍ମୀକି ଦେ। ମୁଁ କହିଲି, ମୁଁ ତ କିଛି ଜାଣିନି, ଗଣେଶ କ'ଣ ଲକ୍ଷ୍ମୀ କ'ଣ ମୁଁ କିଛି ଜାଣିନି। ଆଉ ଯେବେ ଆଇଛ ଟିକେ ହୋମ ଫୋମ, ବ୍ରାହ୍ମଣ ଲୋକ ତ, ଟିକେ ଆସି ହୋମ କରିଦେଇକି ଯାଅ, ମୁଁ ପୂଜା କରୁଛି। ଆଉ ମୁଁ ତ ମୂର୍ଖ ଲୋକ ନା, ଆଉ ପୂଜା ମୁଁ କରିବି, ତୁମେ ଟିକେ ହୋମ କରିଦିଅ। ବୁଢ଼ା ଏତିକି ମାଗିକି ସିଏ ତା ବାଟରେ ସିଏ ପଳେଇଲା। ପଳେଇଗଲା। ଆଉ ଗୋଟେ କାଳିଶୀ ଆଇଲା, କହିଲା, ମା ଲୋ, ଏଠି ପୂଜା କର। ମୋତେ ଭବାନୀ ସଜଉଥିଲା ରାତି 12ଟାରେ, ଯେତେବେଳେ ଖଣ୍ଡା ଧରିକିରି ଆଉ ପାଣି ଗରା ଆଣିକି ମୋତେ ଗାଧେଇ ଦେଇକି ଭବାନୀ ସଜେଇବ ବୋଲି, ମୁଁ ନଙ୍ଗଳା ହେଇକି ମୋ ଘରକୁ ଯାଇଛି ଏଇ ଗଡ଼ ଭିତରେ।
ତଥାପି ଆମେ ଜାଣିବାକୁ ଚାହିଁବା, ଆଜିକା ଏ ସମାଜରେ କ'ଣ କଲେ ଭଲ ରହିବ, କ'ଣ କଲେ ଭଲ ହେବ, ସେ ଜିନିଷଟା ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଆଉ ତୋତେ ନା ମା ବୋଲି ଡାକିଲେ ତା ପାଖରେ ତମକୁ ଟିକେ ସିଏ ଆଶୀର୍ବାଦ କଲେ ତମେ ଶାନ୍ତିରେ ରହିବ। ତାକୁ ତ ବାସିରେ କେହି ପଚାରୁନା, ଆଉ ସିଏ ତମକୁ ଆଶୀର୍ବାଦ କରିବ କେମିତି? ହାଁ, ତମେ ତ ଦିଅଁ ଖାଇ ଖଟୁଲି ଖାଇ ତାର ସର୍ବସ୍ୱ ବିକି କିଣିକି ଖାଇସାରିଲଣି, ଆଉ କ'ଣଟା ଆସିଛି ତମକୁ ଆଶୀର୍ବାଦ କରିବ? ଆଉ କ'ଣଟା ଅଛି?
କ'ଣ ଏ ଜାଗାରେ ସେମିତି କିଛି ଇଏ ଅଛି କି, ଯେଉଁଟାକି ଅସୁବିଧା କିଛି ଅଛି କି?
ହଁ, କିଛି ନାହିଁ।
ସେ କିଛି ନାହିଁ ୱାର୍ଡ ଭିତରେ କ'ଣ ଥିଲା ଯେଉଁଟା କିଛି ନାହିଁ?
ହଁ, ସେ ବା ଖାଲି ଫମ୍ପା, ଆଉ ସେ କ'ଣ ଅଛି କି? ସେ ତାତି ଯାଉଛି, ସେ କହୁଛି ମୋତେ ଗୋଟେ ଦେଲେ ମୁଁ ତମକୁ ଦେବି।
ମା କେମିତି ଯେଉଁ ଆଉ ଗୋଟେ ଜିନିଷ ଯୋଉଟା ଆପଣ କହିଥିଲେ ଆଉ ଗୋଟେ, ଯେଉଁଟାକି ମା ହେଉଛନ୍ତି ପଥର ମୂର୍ତ୍ତି ଫମ୍ପା।
ହଁ, ଆଉ ସେ ପଥର ମୂର୍ତ୍ତି ଫମ୍ପା ନୁହେଁ ଆଉ କ'ଣ?
ଆପଣ କହିଥିଲେ ବି ଶୂନ୍ୟରେ ସେ ଆସୁଛନ୍ତି, ଶୂନ୍ୟରେ।
ହଁ, ସେ ଶୂନ୍ୟରେ ଆଉଛି, ଶୂନ୍ୟରେ ଯାଉଛି। ଯେଉଁ 5 ମିନିଟ୍ ରହିବା କଥା, ତା ସେଇ 5 ମିନିଟ୍ରେ ସେ ତାର ଉଡ଼ି ଯାଉଛି। ଆଉ ସେ କ'ଣ ଏଠି ରହୁଛି? ଆଉ ସିଏ ଯେବେ ରହନ୍ତା, ତାକୁ କ'ଣ ଏଇ ଅବସ୍ଥା ସିଏ ଥାନ୍ତା? ସେ ଅବସ୍ଥାରେ ନଥାନ୍ତେ।
ଜାଣୁଛନ୍ତି କେମିତି ସେ ମା ଆସିଲେ ବୋଲି?
ହଁ, ଜାଣିବି।
କେମିତି?
ଆରେ ମୁଁ ଜାଣିବି ନା ତାକୁ କ'ଣ ମାହାଳିଆଟା ମୁଁ ପୂଜା କରୁଛି? ହଁ, ସେ ବା ରାତିରେ ଦେଖାଇବ, ସକାଳେ ଆଣିକି ଠିଆ କରିବ। ତମେ ଯେମିତି ଟିଭିରେ ଦେଖାଉଛ, ମୋତେ ସେମିତି ଟିଭି ଲଗେଇକି ସବୁ ଦେଖାଉଥିବ। ମୁଁ ଶୋଇକି ଦେଖୁଥିବି, ଅନେଇ ଅଧା ଶୋଇଥିବି, ଅଧା ଅନେଇଥିବି। ତମେ ଯେମିତି ପଥର ମୂର୍ତ୍ତି ଆମେ ଯେମିତି ବସିଛେ, ସେ ସେମିତି ସବୁ ଏମିତି ଖଞ୍ଜା ହେଇଥିବ, ସବୁ ଗୋଟି ଗୋଟିକି ଗୋଟି ଗୋଟିକି ସବୁ ଏମିତି ଅନେଇକି ଅନେଇକି ଯାଉଥିବେ। ଗୋଟିଏ ନାଖା ଆଉଥିବେ, ଏମିତି ଅନେଇକି ଯାଉଥିବେ। ଗୋଟିଏ ଆଉଥିବେ, ଏମିତି ଅନେଇକି ଯାଉଥିବେ।
କିଏ ଆସୁଥିବେ?
ଯେତକ ଦେବତା ମାନେ ସବୁ ଅଛନ୍ତି। ଆପଣ ଏଇ ଫଟୋରେ, ଏଇ ଯେଉଁ ମଣିଷ ଫଟୋରେ।
ଆପଣ କହିବା ଅନୁଯାୟୀ ଏଠି ସମସ୍ତେ ଆସନ୍ତି?
ହଁ।
ଦେଖିକି ଯାଆନ୍ତି।
ସମସ୍ତେ ଦେଖିକି ଯାଉଛନ୍ତି। ଆଉ ଯେତେବେଳେ ବେଶୀ କଷ୍ଟ ହେବ, ଦିହ ମୁଣ୍ଡ ହେବ, ମୁଁ ଶୋଧିବି, ସେ ସବୁ ଗୋଟି ଗୋଟିକି ଆସିକି ଏମିତି ଉଣ୍ଡି ଉଣ୍ଡିକା ଯିବେ। ଏରେ ବାଡ଼ିଛା ମୁଁ ଶୋଧୁଛି, ସେ କିଛି କହନ୍ତି ନା। ଏଇ ଯୋଗନି ଖା, ଏଇ ଠେଙ୍ଗା ଥୋଇଛି ଆଉ ଛନ୍ଦ ପାହାର ଥୋଇଛି, କଷିଆ।
ତାହେଲେ ଆପଣ ଭଗବାନଙ୍କ ସହିତ ଏମିତି ଡାଇରେକ୍ଟ କଥା ହୁଅନ୍ତି?
ହଁ, ମୁଁ ଏ ଲୁଚା ଛପା କଥା ମୁଁ କାହିଁ ହେବି? ମୁଁ ଡେଲି ଫଟା କଥା ହେବି, ମୁଁ ଲୁଚା ଛପା କାହିଁ ହେବି? ଯିଏ ଧନ ମାଗୁଥିବ, ସୁନା ମାଗୁଥିବ, ଟଙ୍କା ମାଗୁଥିବ, ହଁ ନାଇଲୋ ମା ମୋତେ ଖାଇଦେବ କି ମୋଡ଼ିଦେବ, ମୋର କିଛି ଦରକାର ନାହିଁ। ଆଇଛି ନଙ୍ଗଳା, ଯିବି। ମୋର 5 ଟଙ୍କା ଦରକାର, ମୋତେ 5 ଟଙ୍କା ଥୋଇବୁ। ମୋର 10 ଟଙ୍କାରେ ମୋର ଆବଶ୍ୟକ ନାହିଁ। ମୋର 10 ଟଙ୍କା କ'ଣ ହେବ? ତୋର ପିଠାରୁ 5 ଟଙ୍କା ଖର୍ଚ୍ଚ ହେବ, ସେଇ 5 ଟଙ୍କା ଥୋଇବୁ। ସେ 5 ଟଙ୍କା ଥୋଇବ, ମୁଁ ମୋର କାମ କରିବି, କାହାକୁ ତେଲ ମାରିବିନି।
ମୁଁ ଯାହାକୁ ମାଗିବାକୁ ଯିବି, ସେ କହିବ ମୁଁ ପା ସାରଙ୍ଗେଇ ପାଖକୁ ପଠେଇଛି। ସେ ବା କହିବ ସାରଙ୍ଗେଇ ପାଖକୁ ମୁଁ ପଠେଇଛି। ସେ କହିବ ମୁଁ ବା ଘିଅ ଟିଣ ଦେଇ ପଠେଇଛି। କିଏ କହିବ 50,000 ଟଙ୍କା ଦେଇଦେଇଛି। ଏରେ ଜଗନିକା, 5 ଟଙ୍କା ତ ଦେଇନଥିବ, 10 ଟଙ୍କା କଥା କାହିଁ କହୁଛ? ଜଗନିକା, ମୁଁ ତମ ଦୁଆରକୁ କେଉଁଦିନ ହାତ ପତେଇବାକୁ ଯାଇଛି? କେଉଁ ବାଡ଼ିଖିଆ କହିବ 5 ଟଙ୍କା ମୋତେ ମାଗିବାକୁ ଆଇଛି?
ଆଚ୍ଛା, ତଥାପି ଆମେ ଜାଣିବାକୁ ଚାହୁଁଛୁ, ଏଇ ଯଦି କୌଣସି ଭକ୍ତ ଯଦି ଏଠି ଆସିବାକୁ ଚାହେଁ, ତାର ଏଠିକାର ପ୍ରପର ଯେଉଁ ଆଡ୍ରେସ୍ ଅଛି କ'ଣ?
କିଛି ଦବା ଦରକାର ନାହିଁ ତାର, ସିଏ ଡାଇରେକ୍ଟ ଯିବ, କହିବ, ସିଏ ଆସିକି ପହଞ୍ଚିବ।
ବହୁତ ଭକ୍ତ ଅଛନ୍ତି, ଯେଉଁଟା ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମାଆକୁ ଦର୍ଶନ କରିବାକୁ ଚାହୁଁଛନ୍ତି।
ସମସ୍ତେ ପଳେଇ ଆସିବା।
ସମସ୍ତେ ଆସିବାକୁ ଚାହୁଁଛନ୍ତି ଆପଣଙ୍କୁ।
ଜମା ଜମା।
ସେ କେମିତି ଏଇଠି ଆପଣଙ୍କ ସହିତ ଇଏ କରିପାରିବେ? କିନ୍ତୁ ବହୁତ ପ୍ରକାର ମୋ ଶ୍ରଦ୍ଧାଳୁ ମାଆଙ୍କର ଅଛନ୍ତି ଯେ ମୋତେ ବି ମେସେଜ କରୁଛନ୍ତି ଯେ ଏଠି କେମିତି ଆସି ମାଆକୁ ଦର୍ଶନ କରିପାରିବେ। ତ ସେଇଥିପାଇଁ ସେମାନେ
ସିଏ ବା ତାର ଯେବେ ଦୟା ଥବ, ସିଏ ଶୋଇଲା ସେଜରେ ଠା ଠିକଣା ବତେଇଦବ, ସିଏ ଆସିକି ପହଞ୍ଚିବ। ଆମେ କ'ଣ ଟାଇମ୍ ଦେବୁ, ଖବର କହିବୁ ସିଏ ଆସିବ ବୋଲି?
ମାନେ ମାଆଙ୍କର ନିର୍ଦ୍ଦେଶ, ଯେଉଁମାନେ ମନର ଭକ୍ତି ସହିତ
ଯାହାର ଥିବ, ସିଏ ତ ଶୋଇଲା ସେଜରେ ସେ କହିଦେବ, ସିଏ ଠା ଠିକଣା ବତେଇଦବ। ଆମେ କ'ଣ ଟିଭି ମୋବାଇଲରେ କହିବୁ ସିଏ ଆସିବେ? ସେ ଡାଇରେକ୍ଟ ମୁଣ୍ଡ ଉପରେ ବସିକି କଥା କହିକି ଆସିବ।